ରାୟଗଡ଼ାରେ ଗ୍ରୀଷ୍ମର ଅତ୍ୟଧିକ ତାପମାତ୍ରା ଓ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାର ସମସ୍ତ ବିଚ୍ଛିନ୍ନାଞ୍ଚଳରେ ପାଣି ସଙ୍କଟକୁ ଦୂରେଇବା ପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ନଳକୂପ ଗୁଡ଼ିକ ସଠିକ କାର୍ଯ୍ୟକ୍ଷମ କରିବା ଓ ଉପଯୁକ୍ତ ସ୍ଥାନରେ ଜଳଛତ୍ର ଖୋଲିବା ଭଳି ଜିଲ୍ଲାରେ ଉପୁଜୁଥିବା ବିଭିନ୍ନ ଜଳ ସମସ୍ୟାର ସମାଧାନ କରିବା ନିମନ୍ତେ ଆଲୋଚନା ହୋଇଥିଲା।
ଆଗାମୀ ସମର ସିଜନକୁ ଦୃଷ୍ଟିରେ ରଖି ଗୋଟେ ରୁଟିନ୍ ୱେରେ ଆଜି ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲ ଆମର ହିଟ୍ ୱେଭ୍ ପ୍ରିପାରନେସ୍ ମିଟିଂ ହେଇଥିଲା, ଯେଉଁଠିକି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ଥିଲେ, ଅଲ୍ ବିଡ଼ିଓସ୍, ତହସିଲଦାର୍ସ ଏବଂ district level NGO coordination committee meeting ମଧ୍ୟ ଥିଲା, ଯେଉଁଠିକି ଆମେ ଭିଲେଜ ଲେଭେଲରେ ମଧ୍ୟ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗ୍ରୁପ୍ ରେଡ଼ି କରି କେମିତି ଆସନ୍ନ ଏନି କୌଣସି କାଲାମିଟିକୁ ତାଙ୍କୁ ସେନ୍ସିଟାଇଜ୍ କରାଯାଇପାରିବ ଏବଂ ରେସ୍କ୍ୟୁ ଏବଂ ରିହାବିଲିଟେସନ୍ କରାଯାଇପାରିବ, ସେ ବାବଦରେ ମଧ୍ୟ ଡିସ୍କସନ୍ ହେଇଛି। ଏବଂ ଆଗାମୀ ଯେଉଁ ହିଟ୍ ୱେଭ୍ ପାଇଁ ଆମର କ'ଣ ସବୁ ପ୍ରିକସନାରୀ ମେଜର ନେବାକୁ ପଡ଼ିବ, ଯେମିତି ଆମେ rescheduling of timing of buses, schools ଏବଂ ଆପଣଙ୍କର ଜଳଛତ୍ର ଏବଂ ଇଲେକ୍ଟ୍ରିସିଟିର କେମିତି ସେ ଅନଇଣ୍ଟରପ୍ଟେଡ଼ ସପ୍ଲାଏ ହେବ, ତେଣୁ ଭେଟନାରୀ ମେଜର୍ସ, ଏସବୁ ଜିନିଷ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମଧ୍ୟ ତାଙ୍କର କଣ୍ଟିଜେଣ୍ଟ ପ୍ଲାନ୍ ଦେଇଛନ୍ତି। ସେ ଅନୁସାରେ ଆମେ ପ୍ରସ୍ତୁତ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏବଂ ତା ବାଦ ମଧ୍ୟ ଯେଉଁ ଆପଣ କରୋନା ବାବଦରେ ଯେଉଁ ଆପଣ ଏତେ ବିଶ୍ୱବ୍ୟାପୀ ଗୋଟେ ଭୟ ଖେଳେଇଛି, ତା ବାବଦରେ ମଧ୍ୟ କେମିତି ଆମେ ସମସ୍ତଙ୍କୁ ସଚେତନ କରେଇଛୁ ଏବଂ ସେମାନେ ମଧ୍ୟ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ଏବଂ ଗାଁ ଲେଭେଲରେ ସବୁଠି ମଧ୍ୟ ସଚେତନ କରିବା ପାଇଁ ଗୋଟେ ବାର୍ତ୍ତା ଦେଇଛି। RWSSକୁ ତ ମୁଁ କଡ଼ା ନିର୍ଦ୍ଦେଶ ଦେଇଛି, ବିଡ଼ିଓ ମାନେ ଜଏଣ୍ଟଲି, ତାମାନେ ଟିମ୍ ୱାର୍କ ହିସାବରେ କରିବା ପାଇଁ କହିଛି। ଇଭେନ୍ NGO ମାନଙ୍କୁ ମଧ୍ୟ କହିଛି, ନିର୍ଦ୍ଦେଶ ଯେଉଁ ଅନୁରୋଧ କରିଛି। ଇଭେନ୍ ଆପଣ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଯେ ଯେଉଁଠି ମଧ୍ୟ ଆପଣ ଯେକୌଣସି ଭୁଲ ଦେଖିଲେ ଆମକୁ ନିଶ୍ଚିତ ଜଣାଇବେ। ଆମେ ଗୋଟେ RWSS ଗୋଟେ ଗ୍ରୁପ୍ କରିଛନ୍ତି। ସକାଳେ ମଧ୍ୟ ଯଦି କିଛି ମେସେଜ୍ ଆସିଲା, ଆମେ ନେକ୍ସଟ ଡେ ଭିତରେ କେମିତି ତାକୁ ଆମେ ରିପେୟାର କରିପାରିବୁ, ସେ ନିଶ୍ଚିତ ଭାବରେ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁ, ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ, ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଓ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK 14 TV.